ରାଜ୍ୟରେ ସାଇବର ଠକେଇରୁ ଲୋକଙ୍କୁ ବଞ୍ଚାଇବା ନିମନ୍ତେ ଓଡିଶା ପୋଲିସ ତରଫରୁ ସାଇବର ଠକେଇ ସଚେତନ ରଥ ପରିକ୍ରମା କରିବ। ଅକ୍ଟୋବର 2 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ରଥକୁ ଉଦ୍ଘାଟନ କରିଥିବା ବେଳେ ରଥ ରାଜ୍ୟର ପ୍ରତ୍ୟେକ ବ୍ଲକରେ ବୁଲିବ। ଉକ୍ତ ରଥଟି ଆସନ୍ତା 5 ତାରିଖ ଦିନ ବିଶୋଇ ବ୍ଲକରେ ପହଞ୍ଚିବ। ଉକ୍ତ ସାଇବର ରଥର ସୁଚାରୁ ରୂପେ ପରିକ୍ରମା କରାଇବା ପାଇଁ ବିଶୋଇ ଥାନା, ଅଙ୍ଗନବାଡ଼ି, ମିଶନ ଶକ୍ତି, ବ୍ୟାଙ୍କ, ଶିକ୍ଷା ଅନୁଷ୍ଠାନ, ରାଜସ୍ୱ ବିଭାଗର ଅଧିକାରୀ ତଥା ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କୁ ନେଇ ବିଶୋଇ ଥାନା ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଶୋଇ ଥାନା ଏସ୍ଆଇ ଘନଶ୍ୟାମ ମଲ୍ଲିକ ପ୍ରଥମେ ବୈଠକର ଆଭିମୁଖ୍ୟ ଓ ସୂଚନା ପ୍ରଦାନ କରିଥିଲେ। ପରେ ବୈଠକରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ବିଶୋଇ ବ୍ଲକ ବିଡିଓ ଭାଗବତ ପ୍ରସାଦ ମହାପାତ୍ର ସାଇବର ଠକେଇ ରଥ ପରିକ୍ରମାକୁ କିପରି ସୁଚାରୁ ରୂପେ ପରିଚାଳନା କରାଯିବ ସେ ନେଇ ପ୍ରାକ୍ ଆଲୋଚନା କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ସିଡିପିଓ ଶ୍ରୀମତୀ ସାମଲ, ବିଓ ହରେକୃଷ୍ଣ ନାୟକ ଓ ବିଶୋଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ପରିଚାଳନା ସାଇବର ଠକେଇ କ'ଣ, ଏହାଠାରୁ ବଞ୍ଚିବା ପାଇଁ କ'ଣ ପଦକ୍ଷେପ ନେବା ସେ ନେଇ ସୂଚନା ଦେଇଥିଲେ। ଆସନ୍ତା 5 ତାରିଖ ସକାଳେ ଏହି ରଥ ବିଶୋଇ ବ୍ଲକରେ ପହଞ୍ଚିବ। ବିଶୋଇ ବ୍ଲକ ଛକ, ବିଶୋଇ ବଜାର ଛକ, ଲୁହାକାନି ଓ କରଞ୍ଜେଇ ଛକରେ ଆଦି ସ୍ଥାନମାନଙ୍କରେ ପରିକ୍ରମା କରିବ ବୋଲି ବୈଠକରେ ଆଲୋଚନା ହେଲା। ବୈଠକରେ ଉପସ୍ଥିତ ବିଏଲ୍ଏଫ୍ ସଭାପତି ଚନ୍ଦ୍ରିକା ମହାନ୍ତି, ସମ୍ପାଦକ ପାର୍ବତୀ ନାୟକ ଓ କୋଷାଧ୍ୟକ୍ଷ ଆରତୀ ମହନ୍ତଙ୍କ ନେତୃତ୍ୱରେ ମିଶନ ଶକ୍ତି ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ରଥ ପରିକ୍ରମା ପରିଚାଳନାରେ ସହଯୋଗ କରିବେ ବୋଲି ଆଲୋଚନା ହୋଇଥିଲା।
ଆମର ସାଇବର ସୁରକ୍ଷା ସଚେତନତା ବିଷୟରେ ଆଜି ବିଶୋଇ ଥାନାରେ ଏ ବୈଠକଟା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସ୍ଥାନୀୟ ବ୍ଲକ ପ୍ରଶାସନର ବିଡ଼ିଓ ସାର୍, ସିଡିପିଓ ମ୍ୟାଡ଼ାମ୍ ଆଉ medical officer, bank officer, BEO sir ତଥା ଅନ୍ୟାନ୍ୟ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥାଇ ଏ ସଭାଟାକୁ ସଫଳମଣ୍ଡିତ କରିଛନ୍ତି। ଜନସାଧାରଣ ଯେ ସାଇବର ଠକେଇ ହେଉଛନ୍ତି, ସେଥିରୁ ବଞ୍ଚିବା ପାଇଁ ହେଲେ ନିଜର ପାସୱାର୍ଡ଼, ଓଟିପି ଆଉ ପିନ୍ କାହାକୁ ଦେବାକୁ ହେବ ନାହିଁ କିମ୍ବା ସେସବୁ ଜିନିଷ ସିକ୍ରେଟ୍ ରଖିବାକୁ ହେବ। ଏ ବିଷୟରେ ଅଧିକ ସଚେତନତା କରିବା ପାଇଁ ଆମର 5/10ରେ ରଥ ଆସୁଛି ଏବଂ ସେଥିରେ ଆହୁରି ସଚେତନତା ପାଇଁ ଆମେ ସମସ୍ତଙ୍କୁ ଜାଗରଣ କରିବୁ।
ମୁଁ ବିନ୍ଦୁସ୍ମିତା ଦେଓ, ଆମ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଶୋଇ। ଆମର ଆଜିକାର ମିଟିଂଟା ହେଇଥିଲା, ଆମ ଯେଉଁ ସାଇବର ସୁରକ୍ଷା ଅଭିଯାନ ହେଇଥିଲା, ସେଠି ସଚେତନ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଯେତିକି ଲୋକ ଅଛନ୍ତି, ଯେଉଁ ମୋବାଇଲ ଆଜିକାଲି ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ସେଠକୁ ଥରେ ଥରେ ମେସେଜ୍ ଆସେ ଯେ ଆପଣ ଏତିକି ଟଙ୍କା ଜିତିଛନ୍ତି, ଆପଣଙ୍କର ବ୍ୟାଙ୍କର ନମ୍ବରଟା ଦିଅନ୍ତୁ, ବ୍ୟାଙ୍କ ପାସବୁକ୍ ନମ୍ବରଟା ଦିଅନ୍ତୁ, ନହେଲେ ଓଟିପି ଯାଉଛି, ଓଟିପି ନମ୍ବରଟା ଦିଅନ୍ତୁ। ଆମେ ସେ ଓଟିପି ଫୋଟିପି ନମ୍ବର ଦେବାନି। ସେଇଥିରୁ ଖାସ କରିକି ବଞ୍ଚିତ ରହିଲେ ଭାବୁଛି ଯେଉଁ ସାଇବର ଠକେଇଟା ଆମେ ହେଇପାରିବାନି। ଆଉ ସରକାରଙ୍କର ଏଇ ଯେଉଁ ଅଭିଯାନଟି ବହୁତ ବଢ଼ିଆ ଅଭିଯାନ।
ବିଶୋଇରୁ ଅନୱର ହୁସେନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.